ରାଜ୍ୟ ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ସଂଘ ପକ୍ଷରୁ 11 ଦଫା ଦାବି ନେଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଅଙ୍ଗନବାଡ଼ିରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ, ସର୍ବନିମ୍ନ ବେତନ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ, ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରାଇମେରୀ ଟିଚର ଓ ସହାୟକଙ୍କୁ ଶିକ୍ଷିକାମାନଙ୍କୁ ମାନ୍ୟତା ଦେବା ପାଇଁ ଦାବି କରାଯାଇଛି। ଇପିଏଫ୍, ଇଏସ୍ଆଇ, ଗ୍ରାଚୁଇଟି ଏବଂ ପେନ୍ସନ୍ ପ୍ରଦାନ ମୁଖ୍ୟ ଦାବି କରିଛି ସଂଘ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ All Odisha Anganwadi Ladies Workers Association Cuttack ଜିଲ୍ଲା ତରଫରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବି ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳଙ୍କ ଜରିଆରେ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ବିକ୍ଷୋଭରେ କଟକ ଜିଲ୍ଲା ସଭାନେତ୍ରୀ ପ୍ରମୀଳା ଦାସ, ସମ୍ପାଦିକା ପୁଷ୍ପଲତା ମହାନ୍ତି, କୋଷାଧ୍ୟକ୍ଷା ସ୍ୱର୍ଣ୍ଣଲତା ସାହୁ, ଜ୍ୟୋତ୍ସ୍ନାରାଣୀ ସିଂ, ଅନିତା ସାମଲ, ସ୍ୱପ୍ନା ରାଉତ, ରୀତାରାଣୀ ରଥ, ଅନ୍ନପୂର୍ଣ୍ଣା ପଣ୍ଡା ପ୍ରମୁଖ ନେତୃତ୍ୱ ନେଇଥିଲେ।
ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ ଅସଂଗଠିତ କ୍ଷେତ୍ର ପ୍ରମୁଖ। ଅଙ୍ଗନବାଡ଼ି କର୍ମଚାରୀମାନେ 1975 ମସିହାରୁ କାମ କଲେ ଆଉ ଦୁର୍ଭାଗ୍ୟର 30 ବର୍ଷ, 35 ବର୍ଷ କାମ କଲା ପରେ 60 ବର୍ଷ ତାଙ୍କୁ ବାହାର କଲେ, ଟଙ୍କାଟେ ବି ପେନ୍ସନ୍ ଦେଉନାହାନ୍ତି। ତେଣୁ ଆଜି ସାରା ଦେଶରେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଦାବିପତ୍ର ଦିଆହେଉଛି। ମୂଳତଃ ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ। ଯେଉଁ ପର୍ଯ୍ୟନ୍ତ କରିନାହାନ୍ତି, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମାସିକ 18,000 ଟଙ୍କା, ସହାୟକଙ୍କୁ ତାଙ୍କୁ ଦିଆଯାଉ 9,000 ଟଙ୍କା, ପେନ୍ସନ୍, ବୀମା, ଗ୍ରାଚୁଇଟି ଯୋଗାଇ ଦିଆଯାଉ। ସ୍ୱାସ୍ଥ୍ୟ ବୀମା ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁଟାକି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଉ। ଆଉ ନିଜେ 2 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଘୋଷଣା କରିଲେଣି, ଯେଉଁଟାକି ଅଙ୍ଗନବାଡ଼ି ପାଇଁ ବିଶେଷ କରି ଭାରତର 26 ଲକ୍ଷ ଲୋକ ପାଇପାରିବେ, ଯେଉଁଥିରେ ଓଡ଼ିଶାରେ ମଧ୍ୟ 1,48,000 ପାଇବେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା, ଦୁର୍ଘଟଣା ଜନିତ ମରିଲେ 4 ଲକ୍ଷ, ସାଧାରଣ ମୃତ୍ୟୁ 2 ଲକ୍ଷ। ଦୁର୍ଭାଗ୍ୟର ବିଷୟ, 2 ବର୍ଷ ହେଇଗଲା, କେନ୍ଦ୍ର ସରକାର ଘୋଷଣା କରିଥିଲେ, ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ଅନେକ ଅଙ୍ଗନବାଡ଼ି ୱାର୍କର ମରିଗଲେ, ଟଙ୍କାଟେ ବି ପାଇପାରୁନାହାନ୍ତି। ଆଜି ଆମେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଉଛୁ। ଯଦି ସରକାର ନ ଶୁଣିବେ, ଆଗାମୀ ଦିନର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ। ସରକାର ଘୋଷଣା କରିଥିଲେ, କାର୍ଯ୍ୟକାରୀ କରୁନାହାନ୍ତି। ଅଙ୍ଗନବାଡ଼ି କର୍ମଚାରୀମାନେ ଖଟି ଖଟି ଆଜି ଯେତେବେଳେ 60 ବର୍ଷ, 62 ବର୍ଷ ଚାକିରି ଚାଲି ଯାଉଛନ୍ତି, ପାଇପାରୁନାହାନ୍ତି। ସରକାର ଘୋଷଣା ଯାହା କରୁଛନ୍ତି, 62 ବର୍ଷ ହେବା ଦରକାର। ଆଜି ପର୍ଯ୍ୟନ୍ତ ଟାଳଟୁଳୁ ନୀତି କରୁଛନ୍ତି, ଲୋକମାନେ ସଠିକ୍ ଚାକିରି ପାଇପାରୁନାହାନ୍ତି।